ଆସିକରି ଆଜ୍ଞା ଦେବା ଲାଗି ଇଚ୍ଛୁକ ଅଛନ୍, ଆସୁନ୍, ଆସିକି ଦେଇଦେବେ।
ସମସ୍ତଙ୍କୁ ନମସ୍କାର। ଆଜି ଏ ଅନ୍ନପ୍ରାଶନ କାର୍ଯ୍ୟକ୍ରମରେ ଯେନ୍ ଦୁଇଟା ଭଉଣୀ ଆସିଛନ୍ ସଂକୀର୍ତ୍ତନ ପରିବେଷଣ କରବାର୍ ଲାଗି, ସେଥିର୍ ଭିତରୁ ଅଞ୍ଜନା ଦେହେରି, ଯିଏ ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ହୀରା, ସଂକୀର୍ତ୍ତନ ଜଗତର ଗୋଟେ ମଉଡ଼ମଣି ଝିଅ ହିସାବରେ ତାଙ୍କର ବହୁତ ଖ୍ୟାତି ଅଛି। ତାଙ୍କୁ ଗତ ବର୍ଷ ଡିସେମ୍ବର ମାସରେ ପୁରୀରେ ଶ୍ରୀକ୍ଷେତ୍ର କଳାରତ୍ନ ସମ୍ମାନ ଦେବାର ଲାଗି ମୁଇଁ ତାଙ୍କର ନାଁକେ ପଠେଇଥିଲି। ମୁଇଁ ହଉଛେ ବନ୍ଦେ ଉତ୍କଳ ଲୋକକଳା ମହାସଂଘ ତଥା ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦର ଷ୍ଟେଟ୍ ୱାର୍କିଂ ପ୍ରେସିଡେଣ୍ଟ। ମୋର ଗାଁ ହଉଛେ ସିଲାଟି। ମୁଇଁ ବି ଗୋଟେ କୀର୍ତ୍ତନ ବାୟକର ପୁତ୍ର ଆଏ, ଆପଣମାନେ ବି ଜାଣିଥିବେ। ତ ଭଉଣୀ ନାଁ ମୁଇଁ ପଠେଇଥିଲି ଯେ ତାଙ୍କର ଘରୋଇ ଅସୁବିଧା ଲାଗି ସେ ଯାଇ ନା ପାରିଲେ। ତାରପରେ ତାଙ୍କର ଗୋଟେ ଦୁଃଖର କଥା ଆପଣମାନେ ସମସ୍ତେ ଜାଣିଛନ୍, ସେ ପୁରା କୀର୍ତ୍ତନକେ ଏତେ ଭଲ ପାଉଥିଲେ ଆଉ କୀର୍ତ୍ତନଟାକେ ତାଙ୍କର ଜୀବନକେ ଉତ୍ସର୍ଗ କରିଦେଇଥିଲେ। ସେ କୀର୍ତ୍ତନ ଲାଗି ଆଜି ଘର ଦ୍ୱାର ସବୁ ଛାଡ଼ିକିରି ଭଗବାନଙ୍କର ନାମକେ ପରିବେଷଣ କରିବା ଲାଗି ଲାଗିଛନ୍। ଆର୍ ସେ ଭଉଣୀ ଯେତେବେଳେ ସେ ଭାଇ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଗଲା, ଆକସ୍ମିକ ଗୋଟେ ଆକ୍ସିଡେଣ୍ଟ ହେଇକରି ଦେହାନ୍ତ ହେଇଗଲା, ସମସ୍ତେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ ତାଙ୍କର ଆତ୍ମାର ସବୁବେଳେ ସଦ୍ଗତି ହଉ। ଏବଂ ସେ ଭଉଣୀ କୀର୍ତ୍ତନ ପ୍ରତି ଏତେ ଭଲ ପାଉଥିଲେ, କୀର୍ତ୍ତନ ପୁରା ମର୍ମାହତ ହେଇଗଲେ କୀର୍ତ୍ତନକେ ଯିବା ପାଇଁ। ତ ତାଙ୍କୁ ମୁଇଁ ତାଙ୍କର ନାଁକେ ପଠେଇକିରି ତାଙ୍କୁ ଫେର କୀର୍ତ୍ତନ ଜଗତକେ ଆନବାର ଲାଗି, ଉତ୍ସାହ କରବାର ଲାଗି ଆଜି ତାଙ୍କର ନାଁ ପଠେଇକିରି ପୁରୀରେ ସେ ସମ୍ମାନିତ ହେଇଥିଲେ, କିନ୍ତୁ ପୁରୀ ପହଞ୍ଚି ନାଇଁ ପାରିଲେ। ସେଥିର୍ ଲାଗି ସେ ସମ୍ମାନକେ ରଖା ହେଇଥିଲା। ଆଜି ଲୋକଙ୍କ ସମାଗମ ଦେଖିକିରି ମୁଇଁ ଏଇ ଜାଗାରେ ଆସିକି ତାଙ୍କୁ ଏ ସମ୍ମାନଟା ପ୍ରଦାନ କରିକି ସେ ଭଉଣୀକେ ଦେବାର ଲାଗି ଆଜି ଆସିଛେ ଏବଂ ମୁଇଁ ନିଜକୁ ଧନ୍ୟ ମନେ କରୁଛେ। ଆର୍ ଏଇଟା ଗୋଟେ ପ୍ରେରଣା, ଗୋଟେ ଉଦାହରଣ ହେ ଯେ ତାମାନେ ସେ ଭାଙ୍ଗି ନାଇଁ ଯାଇ, ଭାଙ୍ଗି ଯାଇଥିଲେ ବି ଫେର ତାମାନେ କୀର୍ତ୍ତନ ଜଗତକେ ଫେରିଛନ୍। ସେଟା ଗୋଟେ ବଡ଼ ପ୍ରେରଣା। ଭଗବାନଙ୍କର ନାମ ପରିବେଷଣ କରବାର ଲାଗି ସେ ଫେର ପଳେଇ ଆସିଛନ୍ କୀର୍ତ୍ତନକେ। ଆଉ ସେଟା ଆମେ ସମସ୍ତେ ଶିକ୍ଷା କରବାର କଥା। ଆର୍ ସେଟା ଆଜି ସେ ଭଉଣୀକେ ମୁଇଁ ବି କହୁଛେ, ଦୁଇ ପଦ କାଣା କହିବାର ଲାଗି ସେ କହୁଛନ୍।
ହରି ଓମ୍। ମୋର୍ ଲାଗି ତ ବହୁତ ଖୁସିର କଥା ହେ, ଯେନ୍ଟା କି ମୁଇଁ ପୁରୀ ସେ ଜାଗାକେ ପହଞ୍ଚି ନାଇଁ ପାରିଲି, ଶ୍ରୀ କ୍ଷେତ୍ର କଳାରତ୍ନ ସମ୍ମାନିତ ହେବାର ଥିଲା, ବାକି ଯାଇ ନାଇଁ ପାରି ମୋର ଅସୁବିଧା ଲାଗି। ଆଉ ଏ ଯେନ୍ କୀର୍ତ୍ତନ ଜାଗାରେ ଠିଆ ବି ହେଇଛେ, ଆମର ସିଲାଟିର ବୁଲୁ ଦାଦା ଆଉ ଆମର ଡିଙ୍ଗିପାଲିର ଯେନ୍ ଦାଦା ଅଛନ୍, ରୋହିତ ଦାଦା, ତାକର୍ ଲାଗି ବୋଲି ମୁଇଁ କୋଣାର୍କରେ ସମ୍ମାନିତ ବି ହେଇପାରିଥିଲି। ଆଉ କୀର୍ତ୍ତନକେ ଏବାନି ଫେର୍ ଥରେ ସେ ଦାଦା କହିଥିଲେ ବୋଲି ଫେର୍ ଜାଗାକେ ଆସିପାରିଛି। ଆଉ ଆପଣମାନଙ୍କର ବି ଆଶୀର୍ବାଦ ସପୋର୍ଟ ବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ ନିଜେ ବି ଭାବି ନା ପାରିଥିଲି ଦାଦା ଏ ଜାଗାକେ ଆସିବେ ଯେନ୍ତା, ତାର ମାନେ ମତେ ପୁରା ଚମକେଇ ଦେଲେ। ବହୁତ ଦୁଃଖ ବି ଲାଗୁଥିଲା, ବାକି ଇହାଦେ ଖୁସି ବି ଲାଗୁଛି। ଇହାଦେ ଆମର ନିନିର ବାପା ଥିଲେ, ସେ ଇହାଦେ ବହୁତ ଖୁସି ଥିତେ ବାକି।
ଇ ଭଉଣୀକେ ନେଇକରି ଅଗଷ୍ଟ ମାସରେ କୋଣାର୍କ କଳାରତ୍ନ ସମ୍ମାନ କରିଛେ। ଆଉ ସେ ପଶ୍ଚିମ ଓଡ଼ିଶାରେ ଗୋଟେ ସଂକୀର୍ତ୍ତନ ଗାୟକ, ଯିଏକି ସାରା ଓଡ଼ିଶାରେ କୋଣାର୍କ କଳାରତ୍ନ ସମ୍ମାନ ମିଳିଥିଲା ସଂକୀର୍ତ୍ତନ ଗାୟିକା ପାଇଁ।
ଯେ ଭଉଣୀ ସେ ଜାଗାରେ ଥିଲେ, ଆଉ ଭଉଣୀକେ ସେ ଜାଗାରେ କୋଣାର୍କ କଳାରତ୍ନ ସମ୍ମାନ ଦିଆହେଇଥିଲା। ଆଉ ଗୋଟେ ଭାଇ ଆମର ବାୟକ ଅଛନ୍, ଲକ୍ଷ୍ମଣ ମହାପାତ୍ର ଭାଇ ଟିକେ ଆସୁନ୍। ଲକ୍ଷ୍ମଣ ମହାପାତ୍ର, ଲକ୍ଷ୍ମଣ ମହାପାତ୍ର, ଲକ୍ଷ୍ମଣ ମହାପାତ୍ର।